ଶ୍ରୀ ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଆଜି ହେଉଛି ପବିତ୍ର ମାସ ବୈଶାଖ ପୂର୍ଣ୍ଣମୀ ତିଥିରେ ଭୀମ ଭୋଇ ମହାନାତ୍ମା ଜନ୍ମ ହୋଇଥିବାରୁ ତାଙ୍କର ଜୟନ୍ତୀ ପାଳନ କରାଯାଉଅଛି। ଦେଖୁଥିବେ, ଏଠାରେ ତାଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆଉ ସବୁ ଏବେ ଭକ୍ତମାନେ ସବୁ ଆସି ଏକଠିତ ହେଉଛନ୍ତି। ଏଠାରେ ଦେଖୁଥିବେ, ସାମ୍ନାରେ ଆମର ସହଦେବ ଆଜ୍ଞା, କନ୍ଦର୍ପ ବାବା ଆଜ୍ଞା ମହୋଦୟ, ଜ୍ଞାନୀ ବାବା ଆଜ୍ଞା ମହୋଦୟ ପାଞ୍ଚଟି ଅଖଣ୍ଡବତୀ ଏଠାରେ ସଜାଉଛନ୍ତି। ସେ ଅଖଣ୍ଡବତୀ ପାଞ୍ଚଟି ଭୀମ ଭୋଇଙ୍କୁ ନାମରେ, ଅଲେଖ ମହିମାଙ୍କ ନାମରେ ଅର୍ପଣ କରି ଭୀମ ଭୋଇଙ୍କୁ ଅର୍ପଣ କରିବେ। ଏଠାରେ ଆସିଛନ୍ତି ମଧ୍ୟ ଆମର କୌପିନଧାରୀ ମହିମା ସମାଜର ସଭାପତି ରଘୁବର ବାବା ମହୋଦୟ, ଆଉ ପ୍ରଫୁଲ୍ଲ ବାବା ମହୋଦୟ ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଜ୍ଞାନୀ ବାବା ମହୋଦୟ ବି ମଧ୍ୟ ଅଛନ୍ତି। ଭକ୍ତମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସି। ଇଏ ହେଉଛନ୍ତି ଢେଙ୍କାନାଳରୁ ଆସିଥିବା ପ୍ରଶାନ୍ତ ଭକ୍ତ, ମହା ପ୍ରଶାନ୍ତ ଭକ୍ତ, ସେ ବି ମଧ୍ୟ ଆସିଛନ୍ତି। ଏ ଦେଖୁଥିବେ, ଆମର ସହଦେବ ବାବା ଆଉ କନ୍ଦର୍ପ ବାବା ଉଭୟ ଦୁଇ ଜଣ ମିଶି ସେ ଅଖଣ୍ଡବତୀକୁ ସୁନ୍ଦର ଭାବରେ ସଜାଉଛନ୍ତି। ଦେଖିପାରୁଥିବେ, ଏବେ ତାଙ୍କୁ ସୁସଜ୍ଜିତ ଭାବରେ ସେଠାରେ କିଛି ଘୃତ, କିଛି ଘିଅ ଆଉ କିଛି ଶ୍ରୀକର୍ପୂର ଦେଉଛନ୍ତି ତାଙ୍କୁ ଜାଳନ କରିବା ନିମନ୍ତେ, ପ୍ରଜ୍ୱଳନ କରିବା ନିମନ୍ତେ। କିଛି ସମୟ ମଧ୍ୟରେ ଅଖଣ୍ଡ ବ୍ରହ୍ମବତୀ ପ୍ରଜ୍ୱଳନ କରାଯିବ। ଅଲେଖ ମହିମାଙ୍କ ନାମରେ ଉଦ୍ଦେଶ୍ୟ କରି ଏହି ଭୀମ ଭୋଇଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିରେ ତାଙ୍କୁ ଅର୍ପଣ କରାଯିବ। ଏ ଦେଖୁଥିବେ, ବର୍ତ୍ତମାନ ଆମର ପ୍ରଶାନ୍ତ ବାବୁ, ଯିଏକି ଢେଙ୍କାନାଳରୁ ଆସିଛନ୍ତି, ସେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ଅଖଣ୍ଡ ଗୋମ ପବିତ୍ର ସିଞ୍ଚନ କରି ଜାଗାଟିକି ପବିତ୍ର କରୁଛନ୍ତି। ବର୍ତ୍ତମାନ ସେ ପବିତ୍ର କରିସାରିଲା ପରେ ସମସ୍ତ ଉପସ୍ଥିତ ବାବାମାନେ ଅଛନ୍ତି, ଆଦିକନ୍ଦ ବାବା ମହୋଦୟ, କନ୍ଦର୍ପ ବାବା ମହୋଦୟ, ଆମର ମେରୁମଠ, ମୟୂରଭଞ୍ଜ ମେରୁମଠରୁ ଆସିଥିବା ସଞ୍ଜୟ ବାବା ମହୋଦୟ ବି ମଧ୍ୟ ଉପସ୍ଥିତ ଅଛନ୍ତି, ରଘୁବର ବାବା ମହୋଦୟ, ଏମିତି ଅନେକ ସାଧୁ ସନ୍ଥ ଭକ୍ତ ସମସ୍ତ ପିତାମାତା ଉପସ୍ଥିତରେ ଏହି ମାଙ୍ଗଳିକ କାର୍ଯ୍ୟଟି ଅତି ସୁନ୍ଦର ଭାବରେ ହେଉଅଛି। ବର୍ତ୍ତମାନ ପ୍ରଶାନ୍ତ ମହାପାତ୍ର ବାବୁ ଆମର ସେ ଅଖଣ୍ଡବତୀକି ଜାଗ୍ରତ କରିବା ନିମନ୍ତେ ଶ୍ରୀକର୍ପୂରରେ ଏବେ ଅଗ୍ନି ସଂଯୋଗ କଲେ। କନ୍ଦର୍ପ ବାବା ମହୋଦୟ ମଧ୍ୟ ଅଗ୍ନି ଲଗାଇବା ନିମନ୍ତେ ତାଙ୍କର ସମ୍ପ୍ରଦାୟର ଯେଉଁ ନୀତି ନିୟମ ହିସାବରେ ଯାହା ସବୁ ଅଛି, ସେସବୁକୁ ସଜେଇ ଦେଉଛନ୍ତି। ସଜେଇ ଦେଲା ପରେ ସେଥିରେ ଅଗ୍ନି ସଂଯୋଗ କରିବେ। ସେଠାରେ ଅଗ୍ନି ସଂଯୋଗ ବର୍ତ୍ତମାନ ଦେଖୁଛନ୍ତି, କରୁଛନ୍ତି କେତେ ସୁନ୍ଦର ଭାବରେ। ପ୍ରଶାନ୍ତ ବାବୁକୁ ମଧ୍ୟ ଦେଇଦେଲେ, ସେ ନିଜେ ଅଖଣ୍ଡବତୀକି ଏବେ ପ୍ରଜ୍ୱଳନ କରୁଛନ୍ତି। ଅଖଣ୍ଡବତୀ ଲଗାଇବା ନିମନ୍ତେ ମହିମା ସମ୍ପ୍ରଦାୟର ନୀତି ନିୟମ ହିସାବରେ ସେଠାରେ ଏବେ ଆମର ଜାଗ୍ରତ ହେଇଗଲା। ଜାଗ୍ରତ ହେଇସାରିଲା ପରେ ଏବେ ଅଖଣ୍ଡବତୀକି ପ୍ରଜ୍ୱଳନ କରୁଛନ୍ତି ପ୍ରଶାନ୍ତ ବାବୁ ମହୋଦୟ, ଯିଏକି ଢେଙ୍କାନାଳରୁ ଆସିଛନ୍ତି। ସେ ବି ମହିମା ଧର୍ମରେ ଆଶ୍ରିତ ଅଛନ୍ତି ଏବଂ ଭୀମ ଭୋଇଙ୍କ ବିଷୟରେ ବହୁତ କିଛି ଗବେଷଣା ବି କରୁଛନ୍ତି। ଦେଖୁଥିବେ, କେତେ ସୁନ୍ଦର ଭାବରେ ଅଖଣ୍ଡବତୀକି ଜାଗ୍ରତ କରୁଛନ୍ତି, ପ୍ରଜ୍ୱଳନ କରୁଛନ୍ତି। ସମସ୍ତ ଆବାଳ ବୃଦ୍ଧ ବନିତା ପିତାମାତାଙ୍କ ଉପସ୍ଥିତିରେ, ସାଧୁସନ୍ଥଙ୍କ ଉପସ୍ଥିତିରେ ହରିବୋଲ ହୁଳହୁଳି ପ୍ରଦାନ କରି ଅଲେଖ ମହିମା ଡାକ ଉଚ୍ଚାରଣ କରି ଏବେ ପ୍ରଶାନ୍ତ ବାବୁ ମହୋଦୟ ତାକୁ ଉର୍ଦ୍ଧ୍ୱକୁ ଉଠେଇବେ ସେ ଅଖଣ୍ଡବତୀକି। ଅଲେଖ ମହିମାଙ୍କ ନାମ ଡାକ ଦେଲେଣି ସବୁ ସାଧୁସନ୍ଥ ବାବା ମହୋଦୟମାନେ। ଅଖଣ୍ଡ ବ୍ରହ୍ମଙ୍କ ନିମନ୍ତେ ସେ ଶୂନ୍ୟକୁ ଅର୍ପଣ କରୁଛନ୍ତି। ଏଇ ଯେଉଁ ଚାରୋଟି ଯାକ ବତୀ ଅଛି, ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ଚାରୋଟି ବତୀ ଅର୍ପଣ କରାଯିବ। ଆଉ ମଧ୍ୟ ଜୋରନ୍ଦାର ନିବାସୀ ଆମର ଇଏ ଦେଖୁଥିବେ ପହଲି ବାପା ଭକ୍ତ ମହୋଦୟ, ସେ ବି ମଧ୍ୟ ଅଖଣ୍ଡବତୀ ଆଉ ଏକ ଉର୍ଦ୍ଧ୍ୱକୁ ଉଠେଇଲେ। ଇଏ ଆସିଥିବା ଆମର ରଞ୍ଜନ ଭକ୍ତ ମହୋଦୟ, ସେ ଆସିଛନ୍ତି ଆମର ତେନ୍ତୁଳିଆ, ସେଇ ଆମର ପାଖର ଭକ୍ତ ଜଣେ, ସେ ବି ମଧ୍ୟ ଅର୍ପଣ କଲେ। ଅଖଣ୍ଡବତୀକୁ ଅର୍ପଣ କରି ଭୀମ ଭୋଇଙ୍କ ସମ୍ମୁଖରେ ରଖିଦେଲେ। ଏଇ ଯେଉଁ ବାପା ଜଣକ ଏବେ ଅଖଣ୍ଡବତୀ ନେଇଯାଉଛନ୍ତି, ଇଏ ଆସିଛନ୍ତି କାକଟପୁର ଅଞ୍ଚଳରୁ। ସେ ବି ମଧ୍ୟ ଏକ ଅଖଣ୍ଡବତୀ ଉର୍ଦ୍ଧ୍ୱକୁ ଉଠେଇ ସେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ପାଖରେ ତାକୁ ନେଇ ସୁସଜ୍ଜିତ ଭାବରେ ରଖିଦେଉଛନ୍ତି।
ଆଉ ଏ ପାଖରେ ଦେଖୁଥିବେ, ପାଖକୁ ପଛ କରି ଛିଡ଼ା ହେଇଥିବା ଇଏ ଜଳନ୍ଧର ବାବୁ, ସେ ବି ଆମର ମହିମା ସମ୍ପ୍ରଦାୟର ଭକ୍ତ ଅଛନ୍ତି। ସେ ଭୀମ ଭୋଇଙ୍କୁ ମାଲ୍ୟ ଅର୍ପଣ କରିବା ନିମନ୍ତେ ଏବେ ସେ ମାଳ ଦୁଇଟିକୁ ହାତରେ ଧରିଛନ୍ତି। ତାଙ୍କୁ ଏବେ ଭୀମ ଭୋଇଙ୍କି ସେ ମାଳକୁ ଉପରକୁ ଦେବା ନିମନ୍ତେ ଢେଙ୍କାନାଳରୁ ଆସିଥିବା ପ୍ରଶାନ୍ତ ବାବୁ ମହୋଦୟ ଉପରକୁ ଉଠି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ କେତେ ସୁନ୍ଦର ଭାବରେ ସେ ମାଲ୍ୟକୁ ଅର୍ପଣ କରୁଛନ୍ତି, ଫୁଲମାଳକୁ ଅର୍ପଣ କରୁଛନ୍ତି, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଗୋଟିଏ ଗଜରା ମାଳ କେତେ ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି, ଆଉ ଗୋଟିଏ ମାଳ ମଧ୍ୟ ସେ ଭୀମ ଭୋଇଙ୍କୁ ଏବେ ଅର୍ପଣ କରୁଛନ୍ତି। ଅତି ମନୋହରମୟ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଏହିପରି ଭାବରେ ଦୁଇଟି ମାଳ ଭୀମ ଭୋଇ ପ୍ରତିମୂର୍ତ୍ତିରେ ଅର୍ପଣ କଲା ପରେ ସେ ଭୀମ ଭୋଇଙ୍କୁ ନିଜର ମନସ୍କାମନା ଜଣାଉଛନ୍ତି ପ୍ରଣାମ ସ୍ୱୀକାର କରି ପ୍ରଶାନ୍ତ ବାବୁ ମହୋଦୟ। ଏଠାରେ ଆମର ମାଲ୍ୟ ଅର୍ପଣ ସରିଲା ପରେ ଦେଖୁଥିବେ ସମସ୍ତ ସାଧୁସନ୍ଥ ଉପସ୍ଥିତି, ଭକ୍ତ ପିତାମାତାଙ୍କ ଉପସ୍ଥିତିରେ ଏବେ ତାଙ୍କ ନାମରେ ଅଲେଖ ମହିମା ସମ୍ପ୍ରଦାୟର ଯେଉଁ ପ୍ରଥମ ଭଜନଟି ଅଛି ବନ୍ଦନା ପାଦପଦ୍ମକୁ ଏଠାରେ ସବୁ ସାଜସଜା କରୁଛନ୍ତି, ତାକୁ ପରିବେଷଣ କରିବେ। ବତୀ ଅର୍ପଣ କରିସାରିଲେଣି। ଏଠାରେ ବର୍ତ୍ତମାନ ଦେଖନ୍ତୁ ବାହାର କରୁଛନ୍ତି ଶ୍ରୀଫଳ, ଆମର ନଡ଼ିଆ। ସେ ଭୀମ ଭୋଇଙ୍କ ନାମରେ ଅଲେଖ ମହିମା ନାମରେ ସବୁ ନଡ଼ିଆ ଭକ୍ତମାନେ ଫଟଉଛନ୍ତି। ଇଏ ହେଉଛନ୍ତି ଜୋରନ୍ଦା ନିବାସୀ ଭୀମ ଭକ୍ତ। ଇଏ ଆସିଥିବା ଆମର ତେନ୍ତୁଳିଆରୁ ରଞ୍ଜନ ଭକ୍ତ ମହୋଦୟ, ସିଏ ବି ଏକ ନଡ଼ିଆ ଭୀମ ଭୋଇଙ୍କ ନାମରେ ଅର୍ପଣ କରୁଛନ୍ତି ଅଲେଖ ମହିମା ଡାକ ଉଚ୍ଚାରଣ କରି। ଏବେ ପାଖରେ ପ୍ରଶାନ୍ତ ବାବୁ ମହୋଦୟ ବି ଅଛନ୍ତି, ସେ ବି ହାତ ଧୋଇ ଏକ ଶ୍ରୀଫଳକୁ ସେ ଭୀମ ଭୋଇଙ୍କ ନାମରେ ପିଟି ଅଲେଖ ମହିମାଙ୍କ ନାମରେ ଉଚ୍ଚାରଣ କରି ତାକୁ ଭୀମ ଭୋଇଙ୍କୁ ଅର୍ପଣ କରିବେ। ଏହିପରି ଭାବରେ ଆହୁରି ମଧ୍ୟ ସବୁ ଭକ୍ତମାନେ କେହି କେହି ଆସି ନଡ଼ିଆ ସବୁ ପିଟୁଛନ୍ତି ସେ ଅଲେଖ ମହିମାଙ୍କ ନାମରେ। ଏହି ପବିତ୍ର ପୁଣ୍ୟତିଥି ଭୀମ ଭୋଇଙ୍କ ଜୟନ୍ତୀ ଅବସରରେ କେତେ ସୁନ୍ଦର ଭାବରେ ଏବେ ସବୁ ପ୍ରଭୁଙ୍କର ପୂଜା ଅର୍ପଣ ସରିଗଲାଣି। ଏବେ ଦେଖୁଥିବେ ଇଏ ଯେଉଁ ଅଛନ୍ତି ଆମର ଏଠାରେ ସମସ୍ତ ପିତାମାତାମାନେ ଏବେ ଭୀମ ଭୋଇ ଆମର ମହିମା ସମ୍ପ୍ରଦାୟର ଯେଉଁ ପ୍ରଥମ ଭଜନ ବନ୍ଦନା ପାଦପଦ୍ମକୁ କନ୍ଦର୍ପ ବାବା ମହୋଦୟ ତାଙ୍କୁ ଗାନ କରୁଛନ୍ତି। ଏଇ ଯେଉଁ ମା ମାନେ ଆସିଛନ୍ତି ଦେଖୁଥିବେ, ସବୁ ମା ବାପା ପିତାମାତା ଉଭୟ ସମ୍ମିଳିତ ଭାବରେ ତାଙ୍କ ଭଜନ ଗାଇ ଭୀମ ଭୋଇଙ୍କ ଚତୁଃପାର୍ଶ୍ୱରେ ଏବେ ପରିକ୍ରମା କରୁଛନ୍ତି। ଜ୍ଞାନୀ ବାବା ମହୋଦୟ ଅଛନ୍ତି, କନ୍ଦର୍ପ ବାବା ମହୋଦୟ, ଆମର ଇଏ ଦେଖୁଥିବେ ଆମର ହେଉଛନ୍ତି ଉମେଶ ବାବା ମହୋଦୟ। ଆଉ ସମସ୍ତ ପିତାମାତାମାନେ ପ୍ରଭୁଙ୍କର ସେ ନାମ ଭଜନ କରି ଅତି ସୁନ୍ଦର ଭାବରେ ପରିଭ୍ରମଣ କରୁଛନ୍ତି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ। ପ୍ରକୃତରେ ମହିମା ସମ୍ପ୍ରଦାୟର ତ ମୂର୍ତ୍ତି ପୂଜା ନିଷେଧ କରାଯାଇଛି, କିନ୍ତୁ ଏସବୁ ଆପଣମାନେ କହୁଥିବେ ମୂର୍ତ୍ତି ପୂଜା କାହିଁକି କରୁଛନ୍ତି ବନ୍ଦ ହେଲା ପରେ ବି। ଏସବୁ ଏକ ବାହ୍ୟ ମତରେ, ଯେହେତୁ ତାଙ୍କର ସିଏ ଏକ ମହାନ ପୁରୁଷ ଥିଲେ, ସଂସାରକୁ ତାଙ୍କର ବହୁତ କିଛି ଅବଦାନ ଶିକ୍ଷା ପ୍ରଦାନ କରିଛନ୍ତି, ଅନେକ ଭଜନ ଜଣାଣ ତାଙ୍କ ସ୍ମୃତିରେ ଭକ୍ତମାନଙ୍କ ନିମନ୍ତେ ଧର୍ମ ପ୍ରଚାର ନିମନ୍ତେ ତାଙ୍କୁ ଏ ଜୟନ୍ତୀ ଟିକେ ପାଳନ କରାଯାଉଛି। କିନ୍ତୁ ପ୍ରକୃତରେ ସେଥି ନିମନ୍ତେ ତ ଆପଣମାନେ ଦେଖିଥିବେ କୌଣସି ବାବାମାନେ ତାଙ୍କୁ ପୂଜା କରିନାହାନ୍ତି। ସେ ଭକ୍ତମାନଙ୍କୁ ପୂଜା କରିବା ନିମନ୍ତେ ସବୁ ଆଦେଶ ଦେଇଥିଲେ। ସେ ଭକ୍ତମାନଙ୍କ ହସ୍ତରେ ହିଁ ସବୁକିଛି ଭୀମ ଭୋଇଙ୍କର ପୂଜା ପାଠ କରାଯାଇଥିଲା ଅତି ସୁନ୍ଦର ଭାବରେ। ଟିକେ ସମୟ ପୂର୍ବରୁ ଆପଣମାନେ ଯେଉଁ ସବୁ ଦୃଶ୍ୟ ଦେଖିଲେ, କେତେ ସୁନ୍ଦର ଭାବରେ ଦେଖୁଥିବେ ତାଙ୍କର ନାମ ଭଜନ ସବୁ ପରିବେଷଣ କରୁଛନ୍ତି। ଏଇ ଯେଉଁ ବାପା ଦେଖିଲେ, ଇଏ ହେଉଛନ୍ତି ଆମର ଜୋରନ୍ଦାର। ଏହିପରି ଭାବରେ ଏ ବାପା ଦେଖୁଛନ୍ତି, ଇଏ ହେଉଛନ୍ତି ଜଳନ୍ଧର ବାପା, ସେ ବି ଆମର ମହିମା ସମ୍ପ୍ରଦାୟର ଭକ୍ତ ଅଛନ୍ତି। ଏବେ ଭଜନ ସେଠାରେ ପରିକ୍ରମା ଭଜନ ସରିଲା ପରେ ବର୍ତ୍ତମାନ ଗ୍ରାମ ଗ୍ରାମ ନଗର ପରିକ୍ରମା କରିବା ନିମନ୍ତେ ଯାଉଛନ୍ତି। ଇଏ ହେଉଛନ୍ତି ମେରୁ ମଠରୁ ଆସିଥିବା ସଞ୍ଜୟ ବାବା ମହୋଦୟ, ଏସବୁ କନ୍ଦର୍ପ ବାବା ମହୋଦୟ, ଉମେଶ ବାବା ମହୋଦୟ, ଇଏ ଆସାମ ପ୍ରଦେଶରୁ ଆସିଥିବା ଆମର ଆଦିକନ୍ଦ ବାବା ମହୋଦୟ। ସମସ୍ତ ଭକ୍ତ ପିତାମାତା ମାନେ ସମ୍ମିଳିତ ଭାବରେ ଏବେ ଗ୍ରାମ ଭ୍ରମଣ କରିବା ନିମନ୍ତେ ଏବେ ସବୁ ଯାଉଛନ୍ତି ନାମ ଭଜନ କରି ଏସବୁ ଯିବେ। ଏ ବର୍ତ୍ତମାନ ଦେଖନ୍ତୁ ଆମର ନାଟିମା ବଜାରର ପ୍ରଥମ ଇଏରେ ଆସୁଛନ୍ତି। ଏଠାରେ ଆମର ଅଛି 20 ମୂର୍ତ୍ତିଆ ଯେଉଁ ବକଳ ସମାଜ କହୁଛନ୍ତି, ସେ ସମ୍ପ୍ରଦାୟର ତାଙ୍କ ସମ୍ମୁଖରେ ଜାମୁସରା ମଠ ବୋଲି କହୁଛନ୍ତି। ସେ ସମ୍ମୁଖରେ ଅତି ସୁନ୍ଦର ଭାବରେ ଏଇ ଯେଉଁ ମା ମାନେ ଆସିଛନ୍ତି, ଇଏ ହେଉଛନ୍ତି ନାଠୁଆ ଗ୍ରାମର ମାତାମାନେ, ପିତାମାନେ ସମସ୍ତେ ଆସିଛନ୍ତି। ଇଏ ଦେଖୁଥିବେ ଆମର ନାଟିମା ବଜାରରେ ଥିବା ଲତା ଆଶ୍ରମ, ସେଇ ସମ୍ମୁଖ ଦେଇ ଏସବୁ ପ୍ରଭୁଙ୍କର ନାମ ଭଜନ କରି ଅତିକ୍ରମ କରି ଯାଉଛନ୍ତି। ଇଏ ହେଉଛନ୍ତି ଜୋରନ୍ଦା। ପ୍ରଭୁଙ୍କର ନାମ ଭଜନ କରି ଇଏ ହେଉଛି ଆମର ମହିମା ସମ୍ପ୍ରଦାୟର ଧୁନି ମନ୍ଦିର। ସେଇ ନାଟିମା ବଜାର ଆସିଲା ପରେ ଧୁନି ମନ୍ଦିର ଦେଇ ଏମାନେ ସମସ୍ତେ ଯାଉଛନ୍ତି ଅତି ସୁନ୍ଦର ଭାବରେ। ଦେଖିପାରୁଥିବେ କେତେ ମନୋହରମୟ ଦୃଶ୍ୟ। ଇଏ ବର୍ତ୍ତମାନ ଆମର ଆସିଗଲେଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଇଏ ହେଉଛି ବର୍ତ୍ତମାନ ଆସିଗଲେଣି ଜୋରନ୍ଦା ବଜାରକୁ। ଏ ଜୋରନ୍ଦା ବଜାରରେ ଥିବା ଦୃଶ୍ୟ, ତାରିଣୀ ଛକ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ପିତାମାତା ମାନେ ସମ୍ମିଳିତ ଭାବରେ ଭଜନ ନାମ କୀର୍ତ୍ତନ କରି ସେ ପ୍ରଭୁଙ୍କର ଧର୍ମ ପ୍ରଚାର କରିବା ନିମନ୍ତେ ସମସ୍ତେ କେତେ ସୁନ୍ଦର ଭାବରେ ଯାଉଛନ୍ତି। ଇଏ ହେଉଛି ଯାହା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଜୋରନ୍ଦା ତାରିଣୀ ବଜାର। ଏ ବର୍ତ୍ତମାନ ଆସିଗଲେଣି ଜୋରନ୍ଦା ଆମର ପାଟଣା ସବୁ ପାର ହେଇ ଜୋରନ୍ଦା ଗ୍ରାମ ଭିତରେ ପାଟଣା ସାହି ଭିତରେ ପ୍ରବେଶ କରି ଇଏ ଦେଖୁଥିବେ ସେସବୁ ଅତିକ୍ରମ କରି ବର୍ତ୍ତମାନ ଆସି ମହିମା ସ୍ୱାମୀଙ୍କର ଶୂନ୍ୟ ମନ୍ଦିର ସମ୍ମୁଖକୁ ପହଞ୍ଚିଗଲେଣି। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ମହିମା ସମ୍ପ୍ରଦାୟର ଯେଉଁଠାରେ ପ୍ରଭୁ ଦେହତ୍ୟାଗ କରିଥିଲେ, ଶୂନ୍ୟ ମନ୍ଦିର ବୋଲି ଯାହାକୁ କୁହାଯାଉଛି। ଇଏ ହେଉଛି ସେଇ ଶୂନ୍ୟ ମନ୍ଦିର ସମ୍ମୁଖର ଦୃଶ୍ୟ। ସମସ୍ତ ପିତାମାତା ମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ନାମ ଭଜନ ସବୁ କରୁଛନ୍ତି। ଗ୍ରାମ ବାଟି ଦେଇ, ଗ୍ରାମ ରାସ୍ତା ଦେଇ ଏମାନେ ସମସ୍ତେ ଅତିକ୍ରମ କରି ଆସିଥିଲେ। ଇଏ ହେଉଛି କେତେ ସୁନ୍ଦରମୟ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସମସ୍ତ ପିତାମାତା ମାନେ ନାମ ଭଜନ କରୁଛନ୍ତି। ଇଏ ହେଉଛି ସେଇ 21 ହାତିଆ ଶୂନ୍ୟ ମନ୍ଦିର। ବର୍ତ୍ତମାନ ସେଠାରୁ ଆସି ଆମର କୌପୁନଧାରୀ ମହିମା ସମାଜର ଏଇ ଯେଉଁ ମୁଖ୍ୟ ଫାଟକ ଦେଇ, ଗେଟ୍ ଦେଇ ଭିତରକୁ ପ୍ରବେଶ କଲେ। ଭିତରକୁ ପ୍ରବେଶ କରି ଏମାନେ ସମସ୍ତେ ଯାଇ ସେ ସଭା ମଣ୍ଡପରେ ଏଇ ଯେଉଁ ଅଖଣ୍ଡବତୀକି ନେଇ ଆସିଥିଲେ ସେଠାରୁ, ଦେଖିତେ ସେ ପହଲି ବାପା ଆମର ଜୋରନ୍ଦାରୁ ଆସିଥିବା ଅଖଣ୍ଡବତୀକି ଧରିଛନ୍ତି। ତାଙ୍କୁ ନେଇ ଏବେ ଏସବୁ ଦେଖୁଥିବେ ମହିମା ସମାଜର ତାଙ୍କର ଯେଉଁ ସବୁ ରହିବା ଗୃହ ଗୁଡ଼ିକ ଏଠାରେ ଆସି ସେଠାରେ ଥିବା ଆମର ଯେଉଁ ସଭା ମଣ୍ଡପ ଅଛି, ସେ ସଭା ମଣ୍ଡପରେ ତାକୁ ବର୍ତ୍ତମାନ ରଖିଦେବେ। ସେଠାରେ ରଖି ଆଉ କିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ସବୁ ହେବ। ଦେଖିପାରୁଥିବେ ସମସ୍ତ ପିତାମାତା ମାନେ ବିଭିନ୍ନ ସ୍ଥାନରୁ ଆସି ସବୁ ଏଠାରେ ଉପସ୍ଥିତ ହୋଇଛନ୍ତି। ଇଏ ହେଉଛି କୌପୁନଧାରୀ ମହିମା ସମାଜର ସଭା ମଣ୍ଡପ। କେତେ ସୌନ୍ଦର୍ଯ୍ୟ ଭାବରେ ଦେଖନ୍ତୁ ତାକୁ ସବୁ ବନେଇଛନ୍ତି। ତା ପାଖରେ ଥିବା ସମସ୍ତ ପିତାମାତା ମାନେ କେତେ ସୁନ୍ଦର ଭାବରେ ଏଇ ବ୍ୟାନରଟିକୁ ନେଇ ଗ୍ରାମ ଗୋଟା ପରିକ୍ରମା କରି ସମସ୍ତେ ଆସିଥିଲେ। ସମସ୍ତଙ୍କର ମଙ୍ଗଳ ହଉ, ଦେଶ, ବିଶ୍ୱ, ରାଜ୍ୟ, ଗ୍ରାମର ମଙ୍ଗଳ ହେବ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ। ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୁପତି ଜାଗ୍ରତ କରାନ୍ତୁ। ପ୍ରଭୁତ ଗୁରୁ ମହିମା ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ହେ ପ୍ରଭୁ ଶୂନ୍ୟବାସୀ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତ ପିତାମାତା ମାନେ ଛିଡ଼ା ହେଇ ଏବେ ନେଇ ସେ ଅଖଣ୍ଡବତୀକି ସଭା ମଣ୍ଡପରେ ସ୍ଥାନିତ କରିଦେବେ। ସେଠାରେ ଆଉ କିଛି ସାଂସ୍କୃତିକ କାର୍ଯ୍ୟ।